ଆଜି ଭୋର ସକାଳୁ ବଲାଙ୍ଗିର ଜିଲ୍ଲା କାରାଗାର ଅଚାନକ ପରିଦର୍ଶନ କରିଛନ୍ତି ବଲାଙ୍ଗିର ଏସପି ଋଷିକେଶ ଖିଲାରୀ। ଜେଲ୍ ଭିତରେ ପ୍ରତି ୱାର୍ଡକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତେବେ ଗାଇଡଲାଇନର ବାହାରେ କିଛି ଜିନିଷ ଜବତ ହୋଇଥିବା ଜଣାପଡ଼ିଛି। ଏନେଇ ଏକ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ବଲାଙ୍ଗିର ଏସପି ଏହାର ସୂଚନା ଦେଇଛନ୍ତି। ପ୍ରକାଶ ଯେ ଆଜି ସକାଳ 6ଟା ସମୟରେ ବଲାଙ୍ଗିର ଏସପି ଅଚାନକ ଜେଲ୍ ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ ଆଡିସନାଲ ମାଜିଷ୍ଟ୍ରେଟ, ବଲାଙ୍ଗିର ଏସଡିପିଓ, ଟାଉନ ଥାନା ଆଇଆଇସି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଜେଲ୍ ଭିତରେ ବୁଲି ପ୍ରତି ୱାର୍ଡକୁ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ସମୟରେ ନିଶା ସେବନ ଦ୍ରବ୍ୟ ଯଥା ଭାଙ୍ଗ, ବିଡ଼ି ଆଦି ଜବତ ହୋଇଥିବା ଜଣାପଡ଼ିଛି। ସେହିଭଳି ଦୁଇଟି ଲାଇଟର ମଧ୍ୟ ଜବତ ହୋଇଥିବା ଏସପି ସୂଚନା ଦେଇଛନ୍ତି। ପ୍ରକାଶ ଯେ ଗତ 4-5 ଦିନ ତଳେ ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଥିଲା। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦ, ବିଶାଲ ସୁନା ଓ ଛୋଟୁ ଖାନ ମଧ୍ୟରେ ବିବାଦ ହୋଇଥିଲା। ବାହାର ବିବାଦକୁ ନେଇ ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଥିଲା। ତେବେ ଆଜି ଏସପି ଅଚାନକ ପହଞ୍ଚି ଜେଲ୍ ବୁଲି ଦେଖିଛନ୍ତି। ମିଳିଥିବା ଜିନିଷଗୁଡ଼ିକ ଜେଲକୁ କେମିତି ଆସିଲା, କିଏ ଆଣିଲା, ସେ ସବୁ ଘଟଣାର ତଦନ୍ତ ହେବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ୍ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯେଉଁ କାନରେ ଆସିଥିଲା ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମ୍ୟାନୁଆଲ୍ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚଳିବ, କଣ୍ଟିନ୍ୟୁ ରହିବ। ସେଟା ଆମେ ଦେଖୁଛୁ। ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯେଉଁ ଖୈନି ଅଛି, ତମ୍ବାକୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କେ ବି ସେ ଉପରେ ରିପୋର୍ଟ ଦେଇଦେବେ। କିଛି ତ ବାହାରି ନାହିଁ ଏବେ ଯାଏ।
କିଛି ଆଲକୋହଲ ବି
ବାକି କିଛି ଇଲେକ୍ଟ୍ରୋନିକ୍ ମାନେ ଟ୍ରିମର ବଗେରା ଅଛି, ଯେଉଁଟାକି ପ୍ରୋହିବିଟେଡ୍, ସେଟା ବି ସିଜ୍ କରାହେଇଛି ଆମର। ଅଲଗା କିଛି ଏତେ ବଡ଼ ବାଲା କିଛି ସିଜର ହେଇନାହିଁ ମାନେ।
ନାଇଁ ସାର୍।
କଥା ନାହିଁ। ସେ ଯେଉଁ ଗୋଟେ ଦୁଇଟା ଲୋକଙ୍କ ଠାରୁ ପାଇଛି, ଆମେ ତାଙ୍କୁ ଜେଲରକୁ ସେ ବିଷୟରେ ରିପୋର୍ଟ ମାଗିବା, ଆମେ ବି ଲିଖିତରେ କମ୍ୟୁନିକେଟ୍ କରାଇଦେବା। ତ ନାହିଁ, ସେମିତି କିଛି ଆମେ ପାଇନୁ। ସେ ଜିନିଷ ସେହି ଦେଖିକି ଆମେ ଆସିଥିଲୁ। ବାକି ତାଙ୍କର ଗ୍ରୁପ୍ର ବି ମାନେ ଦେଖା ହେଲା, ସେମିତି କିଛି ଭିତର ବି ବାତାବରଣ କ୍ଲିନଲିନେସ୍ ଭଲ ଅଛି। ବଟ୍ ଅଦରୱାଇଜ୍ ଏଇଟା ଯେଉଁ କଣ୍ଟ୍ରାବାଣ୍ଡ ମିଳିଛନ୍ତି ଥୋଡ଼ା ବହୁତ ଆଇଟମ୍, ସେଟା ସିଜ୍ କରାହେଇଛି। ଜେଲ୍ ପାୱାର ବାଲା ଜେଲ୍ ଅଥରିଟିଙ୍କ ସାଙ୍ଗରେ କଥା ଲାଗୁଥିଲି। ତାଙ୍କେ ତାଙ୍କୁ ଅଲଗା ସେଲ୍ରେ ରଖିଛନ୍ତି। ଯେଉଁ ବି ଏ ଝଗଡ଼ା ଲାଗୁଥିଲେ, ତାଙ୍କୁ ଅଲଗା ସେଲ୍ରେ ରଖିକି ତାଙ୍କର ବି ଫର୍ଦର ତାଙ୍କ ଏଣ୍ଡରେ ଆକ୍ସନ୍ ନେଉଛନ୍ତି।
ସେ ସକାଳ 6:30 ବେଳକୁ ଆସିଥିଲେ ଆମର ଏସପି, ଏସଡିପିଓ, ଟାଉନ୍ ଥାନା ଆଇସି, ସଦର ଆଇସି, ତାଙ୍କ ସହିତ ତାଙ୍କ ଷ୍ଟାଫ୍ ମାନେ ଆସିଥିଲେ ସବୁ।
ଜାଗାରେ ସର୍ଚ୍ଚ କଲେ?
ସେମାନେ ପ୍ରତ୍ୟେକ ୱାର୍ଡ଼ ସର୍ଚ୍ଚ କରିଛନ୍ତି। ନାଇଁ, କିଛିଟା ଏଇ ଯେଉଁ ବିଡ଼ି, ତମ୍ବାକୁ ଆଉ ଲାଇଟର ଗୋଟେ କି ଦୁଇଟା।
ଆଉ
ଟ୍ରିମର ଗୋଟେ। ନାଇଁ, ଜେଲ୍ ଭିତରକୁ ସେମାନେ ତ ବାହାର ସାଇଡ଼ରୁ ଥ୍ରୋ କରୁଛନ୍ତି। ଆଉ ଯଦି ଆମ ଷ୍ଟାଫ୍ ଦ୍ୱାରା ଯଦି କିଏ ନେଇଥିବେ, ତାକୁ ତଦନ୍ତ କରି ଇଏ କରିବେ। ନାଇଁ, ଚଢ଼ଉ କରୁଛି, ମିଳୁଛି, କିନ୍ତୁ ସଦାବେଳେ ସବୁ ଲୋକଙ୍କୁ ସର୍ଚ୍ଚ କରି ହେଉନି ତ ସେଇଟା ହେଉଛି ଅସୁବିଧା ଟିକେ ହେଉଛି। ନାଇଁ, ଭୁଲ ତ ନାହିଁ, ଦେଖିବା କ'ଣ ହେଉଛି, ତଦନ୍ତ କରି ତାର ଫଳ ବାହାରିବ। ନାଇଁ, ଭିତରକୁ ଯିବା ତ ପୁରା ଭୁଲ। ତାର ତଦନ୍ତ କଲେ ଜଣାପଡ଼ିବ କେମିତି ଗଲା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।